ନିର୍ବାଚନ ପାଇଁ ଜୋର ଧରିଲା ଭୋଟର ସଚେତନତା। 2 ଦିନ ତଳେ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବା ପରେ ଭୋଟର ସଚେତନତାକୁ ନେଇ ତତ୍ପରତା ହୋଇଛି ପ୍ରଶାସନ। ରାଜ୍ୟ ନିର୍ବାଚନ କମିଶନ ଓ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ନିର୍ବାଚନ ଶାଖା ଏଥିପାଇଁ ଭୋଟରମାନଙ୍କୁ କରୁଛି ସଚେତନ। ଗତ ସାଧାରଣ ନିର୍ବାଚନରେ ଇଭିଏମ୍ ହ୍ୟାକ୍ ହୋଇଥିବାକୁ ନେଇ ବହୁତ ଅଭିଯୋଗ ମିଳିବା ପରେ ଭାରତର ନିର୍ବାଚନ କମିଶନ ତରଫରୁ ଏଥର ଯେଉଁ ନୂଆ ପଦ୍ଧତି ଗ୍ରହଣ କରାଯାଇଛି, ସେ ବିଷୟରେ ଲୋକମାନଙ୍କୁ ସୂଚନା ଦେବା ସହ ଉଭୟ ଇଭିଏମ୍ ଓ ନୂଆ ଭିଭିପେଟ୍ ମେସିନର କାର୍ଯ୍ୟଶୈଳୀ ଉପରେ ବିଶେଷ ସୂଚନା ଦିଆଯାଇଥିଲା। କରଞ୍ଜିଆ ଏନ୍ଏସି ଓ ମହାବିଦ୍ୟାଳୟର କିଛି କର୍ମଚାରୀ ଏଥିରେ ସାମିଲ ହୋଇ ସ୍ଥାନୀୟ ପ୍ରଶାସନକୁ ସବୁ ପ୍ରକାର ସହଯୋଗ ମଧ୍ୟ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।